ବର୍ତ୍ତମାନ ସବୁଠାରୁ ଆସିଲା ବଡ଼ ଖବର, ଯାହା ଭୁବନେଶ୍ୱରରେ ଏକ ଗ୍ୟାସ୍ ଟ୍ୟାଙ୍କରରୁ ଏଭଳି ଗ୍ୟାସ୍ ଲିକ୍ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁରା କୋକୁଆ ଭୟ। ସେପଟେ ଅଗ୍ନିଶମ ମଧ୍ୟ ପହଞ୍ଚିଥିବା ଖବର ଜାଣିବାକୁ ମିଳୁଛି। ତେବେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଗ୍ୟାସ୍ ଟ୍ରକ୍ରୁ ଲିକେଜ୍ ହୋଇ ଗ୍ୟାସ୍ ବାହାରୁଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଲିକ୍ ହେଇଗଲା ତାର।
ହଁ, ଲିକ୍ ହେଇଗଲା ତାହେଲେ।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ ଦୃଶ୍ୟ ହେଉଛି ଖଣ୍ଡଗିରି ଥାନା ସମ୍ମୁଖର ଫ୍ଲାଏଓଭର ବ୍ରିଜ୍ରେ ଏଭଳି ଗ୍ୟାସ୍ ଟ୍ରକ୍ଟି ରହିଛି, ଯେଉଁଠି ଲିକେଜ୍ ହେଉଛି ଗ୍ୟାସ୍ ଆଉ ଲୋକମାନଙ୍କ ମନରେ ଅନେକ ଭୟ। ସେପଟେ ବର୍ତ୍ତମାନ ଯାହା ସୂଚନା ରହିଛି, ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲିକ୍ ହେଇଗଲା ତାର।
ହଁ, ଲିକ୍ ହେଇଗଲା ତାହେଲେ।